ଟିକାକରଣର ଅଭାବ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ମେ ପ୍ରଥମ ସପ୍ତାହରେ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ଗୋଟିଏ ଥରରେ 25 ଲକ୍ଷ ଟିକା ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଆଜି ରାତିରେ ପହଞ୍ଚିଲା 1.5 ଲକ୍ଷ କୋଭାକ୍ସିନ୍। ବ୍ୟବସାୟୀଙ୍କ ଜୀବନ ରକ୍ଷା ଓ ସୁରକ୍ଷା ପାଇଁ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି। ମେ 3 ତାରିଖରୁ 15 ତାରିଖ ଯାଏଁ ଦିନ 2ଟା ପରେ ବଜାର ବନ୍ଦ ରଖିବାକୁ ସରକାରଙ୍କୁ ବ୍ୟବସାୟୀ ସଂଘର ପ୍ରସ୍ତାବ। କ'ଣ ଖୋଲା, କ'ଣ ବନ୍ଦ, ସେ ନେଇ କାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବ ସଂଘ। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ପାଇବେ ଅତିରିକ୍ତ 5 କିଲୋ ଚାଉଳ। କୋଭିଡର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମେ ଓ ଜୁନ୍ ମାସରେ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ମାଗଣାରେ ପାଇବେ ହିତାଧିକାରୀ। ଉପକୃତ ହେବେ 12 ଲକ୍ଷ ହିତାଧିକାରୀ। ରାଜ୍ୟରେ ଏପ୍ରିଲ ମାସରେ 1 ଲକ୍ଷ ଟପିଲା ନୂଆ ମାମଲା। ଗତ 10 ଦିନ ଧରି ଦୈନିକ ସଂକ୍ରମଣରେ ଲାଗୁନି ବ୍ରେକ୍। ପ୍ରତି ମିନିଟ୍ରେ 4.5 ଜଣଙ୍କୁ ଅଧିକ ବ୍ୟକ୍ତି ହେଉଛନ୍ତି କରୋନାରେ ଆକ୍ରାନ୍ତ। ରେଡ୍ ଜୋନ୍ରେ ରାଜ୍ୟର 17 ଜିଲ୍ଲା। 24 ଘଣ୍ଟାରେ ଭୁବନେଶ୍ୱରରେ 1119 ନୂଆ ମାମଲା। କେନ୍ଦ୍ର ସରକାରଙ୍କର ଟିକା ପରିଚାଳନା ଉପରେ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ଟିକାର ଭିନ୍ନ ଭିନ୍ନ ଦାମ ନେଇ ମାଗିଲେ ଜବାବ। କହିଲେ, ଟିକାକରଣର ସମ୍ପୂର୍ଣ୍ଣ ଅଭିଯାନ କାହିଁକି ହାତକୁ ନେଉନାହାନ୍ତି ସରକାର? ସେପଟେ ତୃତୀୟ ପର୍ଯ୍ୟାୟ ଟିକାକରଣ ପୂର୍ବରୁ ରାଜ୍ୟର ବିଭିନ୍ନ ଟିକାଦାନ କେନ୍ଦ୍ରରେ ପ୍ରବଳ ଭିଡ଼। କରୋନାରେ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ସାମନ୍ତରାୟଙ୍କ ପରଲୋକ। ସମ୍ବାଦର ସମ୍ବଲପୁର ସଂସ୍କରଣର ମୁଖ୍ୟ ଥିଲେ ଦେବେନ୍ଦ୍ର। ଗତ 14 ତାରିଖରୁ ଭୁବନେଶ୍ୱରରେ ହେଉଥିଲେ ଚିକିତ୍ସିତ। ଉଭୟ ବିଭିନ୍ନ ମହଲରେ ଶୋକର ଛାୟା। ଏବଂ ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେଇ ସରକାର କହିଲେ, ରାଜ୍ୟରେ ଯଥେଷ୍ଟ ଅଛି ଅକ୍ସିଜେନ୍, ରେମଡେସିଭିର ଓ ହସ୍ପିଟାଲ ବେଡ୍। ତେବେ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ବାଟ ଛାଡ଼ିବାକୁ କଲେ ଅନୁରୋଧ। ଚେତାଇ ଦେଲେ, ଠିକ୍ ସମୟରେ ନ ନେଲେ ଅକାମୀ ହୋଇଯିବ ପ୍ରଥମ ଟିକା।